ନମସ୍କାର ବନ୍ଧୁଗଣ, ବୈଦିକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ବିଷୟ।
ଯେଉଁ ମନ୍ତ୍ର ଆମେ ପଢ଼ୁଛେ ସେଥିରେ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ କଥାକୁ ସର୍ବଦା ମନେ ରଖିବା ପାଇଁ କୁହାହେଉଛି। ଶାସ୍ତ୍ରରେ ବଡ଼ କଥା କୁହାଗଲା, ଯେଉଁମାନେ ସଭାପତି, ସଭାପତି ମାନେ ଗୋଟେ ସଂଗଠନର ସଭାପତି ବନେ। ସଭା ଓ ସମିତି ଏ ଦୁଇଟା ହେଉଛି ଈଶ୍ୱରଙ୍କର କନ୍ୟା ଭଳି। ସଭା ଚମା ସମିତି ଚମା ପ୍ରଜାପତିର ଦୁହିତରୁ ସମ୍ବିଧାନ ବୋଲି ମନ୍ତ୍ର ଅଛି। କନ୍ୟାକୁ ପିତା ପାଳନ କରେ କିନ୍ତୁ ଭୋଗ କରେ ନା। ଏ କଥା ଗୁଡ଼ିକ ହିନ୍ଦୁ ସମାଜରେ, ଆମ ଆର୍ଯ୍ୟ ସମାଜ ବା ବୈଦିକ ଆର୍ଯ୍ୟାବର୍ତ୍ତରେ ଚାଲିଛି, ଅନ୍ୟମାନଙ୍କର କାହିଁକି ହେଉନି? ଆମେ ଦେଖୁଛୁ ମୁସଲମାନ ସଂସ୍କୃତିରେ ବାପା ମଧ୍ୟ ଝିଅକୁ ବିବାହ ହେଉଛି, ଦାଦା ଝିଆରୀକି ବିବାହ ହେଉଛି, ତାଙ୍କ ନିୟମ ଭିତରେ ଅଛି। କାହିଁକିନା ତାଙ୍କ ଭିତରେ ଝିଅ ବାପ ଝିଅର ସମ୍ପର୍କ ନାହିଁ। ସ୍ତ୍ରୀ ଲୋକମାନେ ଗୋଟେ ସମ୍ପତ୍ତି, ତାକୁ ଯିଏ ଭୋଗ କରିପାରିବ, କିଛି ଅସୁବିଧା ନାହିଁ। ଯେମିତି ହାରଟା ମୁଁ ପିନ୍ଧିଛି ଆଉ ଜଣକୁ ଦେଇପାରିବି, କିଛି ଅସୁବିଧା ନାହିଁ। ସେମିତି ତାଙ୍କ ଏଇ ଯେଉଁ ବିଚାର ବେଦରେ କେତେ ସୁନ୍ଦର ବିଚାର କୁହାଗଲା, ସଭା ଓ ସମିତି ପ୍ରଜାପତିଙ୍କର କନ୍ୟା ପରି। ସଭାପତି, ସମ୍ପାଦକ, ଦାୟିତ୍ୱରେ ଥିବା ଆଚାର୍ଯ୍ୟ ବା ମୁଖ୍ୟ ବିଦ୍ୱାନ ଯିଏ ଦାୟିତ୍ୱରେ ରହିବ, ତାର କାମ ହେବ ଅନୁଷ୍ଠାନକୁ ଚଳେଇବ, ଭୋଗ କରିବ ନାହିଁ। ବହୁ ଇମ୍ପୋର୍ଟାଣ୍ଟ। ସମାଜକୁ ଏଇ ତିଆରି ଯଦି ଏମିତି ଭାବି ନେବେ, କୌଣସି ସଂସ୍ଥାରେ ବିବାଦ ଆସିବନି। ଆମର କନ୍ୟା ଉପରେ ଅଧିକାର ନାହିଁ ବୋଲି ବେଳରୁ ଆମେ ଚିନ୍ତା କରୁଛୁ ଏବଂ ସେ ଅନ୍ୟର ସମ୍ପତ୍ତି ବୋଲି ତାକୁ ଆମେ ଅଧିକ ଶିକ୍ଷା ଦେଉଛୁ। ସେଥିପାଇଁ ଶାସ୍ତ୍ରରେ କଥା କୁହାହେଇଛି, ପୁଅମାନଙ୍କ ଅପେକ୍ଷା ଝିଅକୁ ଅଧିକ ସଂସ୍କାର ଦିଅ, କାହିଁକି ନା ସେ ତମର ସମ୍ପତ୍ତି ନୁହେଁ, କାରଣ ସେ ପିଲା ତମ ଭଳିଆ ଗୋଟେ ପିଲାକୁ ସୃଷ୍ଟି କରିବ। ସମାଜକୁ ରାମକୃଷ୍ଣ କିଏ ଦେବ? ଏଠି ସଭାପତିର ପ୍ରଥମ କର୍ତ୍ତବ୍ୟ ହେଉଛି ଯେଉଁମାନେ ସମାଜରେ କାମ କରୁଛନ୍ତି, ଯେଉଁମାନେ ସମାଜକୁ ନୂତନ ଦିଶା ଦେବେ, ଯେମିତି କନ୍ୟାଟିଏ ସମାଜକୁ ଉତ୍ତମ ସନ୍ତାନଟିଏ ଦେବ ଭବିଷ୍ୟତରେ, ସେମିତି ଯେଉଁମାନେ ସମାଜକୁ ନୂଆ ନୂଆ ବିଚାର ଦେବେ। ଏଠି କନ୍ୟା ଶବ୍ଦର ଅର୍ଥ କେବଳ ଝିଅ ନୁହେଁ, ଯେଉଁମାନେ ସମାଜରେ ନୂଆ ନୂଆ ବିଚାର ଦେବେ, ଯେଉଁମାନେ ଜଣେ ବିଦ୍ୱାନ ସମାଜରେ ନୂଆ ବିଚାରଟିଏ ଦେବ, ଜଣେ କ୍ଷତ୍ରିୟଟିଏ ସମାଜରେ ଦୁଷ୍ଟକୁ ଦଳନ କରି ରକ୍ଷା କରିବ, ନୂଆ ବିଚାର ମାନେ କ'ଣ, ଭଲ ଲୋକମାନଙ୍କର ରକ୍ଷା କରିବ, ଅଭାବ ଥିବା ଲୋକମାନଙ୍କୁ ପୂରଣ କରିବ ଯିଏ ସେ ବୈଶ୍ୟ, ସେବା କରିବ। ସଂସାରରେ ସବୁଠାରୁ କଷ୍ଟ ସେବା କରିବା। ତମେ ଦୀପ ଜଣକୁ ବୁଝେଇଦେବ, ଜଣେ କିଏ କାହାକୁ ମାରୁଛି ତାକୁ ଯାଇ ଧରିନେବ, କାହାର ନାହିଁ ଚାଉଳ ସେରେ ଦେଇଦେବ, କିନ୍ତୁ ସେବା କରିବା ଭାରି କଷ୍ଟକର। ସେବା କରିଲା ବେଳେ ମମତ୍ୱ ଭାବ ଏବଂ ନିଜ ଭିତରେ ଥିବା ବିକାର ଭାବକୁ ଦୂର ନ କଲେ କରିପାରିବନି। ମମତ୍ୱ ଭାବ ମାନେ ବୁଝୁଛ, ମୋ ଝିଅ ଯେମିତି ସେ ଝିଅଟି ସେମିତି, ମୋ ଝିଅକୁ ଯେମିତି ସେବା କରୁଥିଲି ମୋ ଶାଶୁକୁ ସେମିତି ସେବା କରିବି, ମୋ ପୁଅକୁ ଯେମିତି ସେବା କରୁଥିଲି ମୋ ବାପାକୁ ସେମିତି ସେବା କରିବି, ଶ୍ୱଶୁରକୁ ସେମିତି ସେବା କରିବି। ଇଏ ମମତ୍ୱ ଭାବ ନ ଆଇଲେ ଜଣେ କରିପାରିବନି। ବହୁତ ଲୋକ ସେବା କରନ୍ତି, ଘୃଣାରେ କରନ୍ତି, ବହୁତ ଲୋକ ସେବା କରନ୍ତି ସଂସାରରେ ଅନେକ। ବୁଝେ ସ୍ୱାମୀଜୀ, ଆମ ସ୍ୱାମୀଜୀ ବଡ଼ ସୁନ୍ଦର କହନ୍ତି, କହିଲେ ବହୁ ଲୋକଙ୍କ ଘରକୁ ଯାଇଛି ରେ ବୀରେନ୍ଦ୍ର, ଉଦାହରଣ ଦେଖିଛି, ଯାଇ ପହଞ୍ଚିଲେ କହେ ସ୍ୱାମୀଜୀ ଗାଧୁଆ ଘରେ ସାବୁନ ଅଛି, ସବୁ ଜିନିଷ ଅଛି, ଆପଣ ସେଇଠି ପ୍ରବେଶ କରି ଯାଆନ୍ତୁ, ଆପଣ ଯାଆନ୍ତୁ ସେଠି, ଆପଣ ମାନେ ଧୁଆଧୁଇ ହେବେ, ଲୁଗାପଟା ଦରକାର ପଡ଼ିଲେ ସର୍ଫ ଅଛି, ସାବୁନ ଅଛି, ସଫାସଫି କରିଦେବେ। ସେମାନଙ୍କର ଯେ ଘୃଣା ଭାବ ଅଛି ତା ନୁହେଁ। ନମ୍ବର 2, ଆଉ ଜଣେ ଜଣେ ଲୋକ ଅଛନ୍ତି, ତାଙ୍କ ଘରେ ଯାଇ ପହଞ୍ଚିଲେ ସେ କହିବେ ସ୍ୱାମୀଜୀ ଆପଣ ଜିନିଷପତ୍ର ଗୁଡ଼ିକ ରଖିଦିଅନ୍ତୁ, ଆଉ ମୁଁ କାଲିକି ସଫା କରିଦେବି, କି ଆମ ଲୋକ ଆସିଲେ ସେବା କରିଦେବ, ଆମର ଯେଉଁ କାମ କରୁଛି ଯେଉଁ ଲୋକ ସେ ଆସିଲେ ସଫା କରିକି ରଖିଦେବ, ଆପଣ ଦେଇଆନ୍ତୁ। ତୃତୀୟ ଟାଇପ୍ର ଲୋକ ଅଛନ୍ତି, ସେମାନେ ସ୍ୱାମୀଜୀ କହନ୍ତି ମୋ ପକେଟରୁ କାଗଜ କାଢ଼ି, ମୋ ପକେଟରେ ପଇସା ଥିବ, ସବୁ ଥିବ, ସବୁ କାଢ଼ି ଯଥାସ୍ଥାନରେ ରଖି ମୁଁ ରାତିରେ ଶୋଇଥିବି, ସେମାନେ ରାତିରେ ସଫା କରି ତାକୁ ସକାଳେ ଆଇରନ୍ ଦେଇ ସକାଳେ ନେଇ ମୋ ପାଖରେ ପହଞ୍ଚେଇ ଦେଇଥିବେ। ତାର ମୂଳ କାରଣ ହେଉଛି ସେବା କରିବା ଭାରି କଷ୍ଟ। ସେଥିପାଇଁ ସେବ ଧାତୁର ଅର୍ଥ ହେଉଛି ପ୍ରାପ୍ତ ହେବା। ସଂସାରରେ ନିଷେବତେ ଶବ୍ଦ ଶୁଣିଛେ ଆମେ, ନିଷେବତେ ସଂସ୍କୃତରେ ଅନେକ ଶବ୍ଦ ଅଛି। ନିଷେବତେ ମାନେ କ'ଣ? ପ୍ରାପ୍ତ ହେବା।
ସେବ ଧାତୁର ଅର୍ଥ ହେଉଛି ସେବତେ, ସେବେତେ, ସେବନ୍ତେ, ଯେଉଁ ଆମେ ସେବ ଧାତୁ ସଂସ୍କୃତରେ ପଢ଼ିଥିବ, ମାନେ ସେବା କରିବା ଅର୍ଥ ହେଉଛି ପ୍ରାପ୍ତ ହେଇଯିବା। ଏଇସବୁ ଜିନିଷକୁ ସମାଜରେ ବର୍ତ୍ତମାନ ନାହିଁ ବୋଲି ଉପଯୁକ୍ତ ଜ୍ଞାନୀ ଗୁଣୀମାନଙ୍କର ସୃଷ୍ଟି ହେଉନି। ସେଥିପାଇଁ କହିଲେ ରାଜାର ଧର୍ମ ଇଏ, ରାଜାର ଧର୍ମ ହେଉଛି ସମାଜରେ ଯେଉଁମାନେ ଏସବୁ କାମ କରୁଛନ୍ତି ସେମାନଙ୍କୁ ପାଳନ କରି ସଂସାର କରି ସମାଜର କାମରେ ଛାଡ଼ିଦେବା ଦରକାର। ଯେମିତି କନ୍ୟା ପିତାଟିଏ କନ୍ୟାକୁ ପାଳନ କରି ସମାଜରେ ଦିବ୍ୟ ସନ୍ତାନ ଦେବା ପାଇଁ ଅନ୍ୟ ଜଣ ଘରକୁ ଛାଡ଼ୁଛି, ସେମିତି ରାଜାର କର୍ତ୍ତବ୍ୟ ହେଉଛି ବିଦ୍ୱାନ, ସୁରବୀର ଏବଂ ଯେତେ ପ୍ରକାର ଅଛନ୍ତି ସମାଜରେ କାର୍ଯ୍ୟକର୍ତ୍ତା, ରାଷ୍ଟ୍ର ପାଇଁ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ନିର୍ମାଣ କରି, ମାନେ ପ୍ରଶିକ୍ଷଣ ଦେଇ, ଯେମିତି ଆମେ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଟ୍ରେନିଂ ସବୁ ହେଉନି, ସେମାନଙ୍କୁ ଟ୍ରେନିଂ ଦେଇ ପ୍ରଶିକ୍ଷଣ ଦେଇ କ'ଣ କରିବେ ନା ସେମାନଙ୍କୁ ଛାଡ଼ିବେ ସମାଜରେ କାମ କରିବା ପାଇଁ। ସେମାନେ ଉପଯୁକ୍ତ ବାତାବରଣ ସୃଷ୍ଟି କରିବେ, କେଉଁଠି ଜିନିଷଟା ଅଟକି ନଯାଉ। ଯିଏ ଚାଲେ ତାକୁ ନଦୀ କହନ୍ତି, ଯିଏ ରଖେ ତାକୁ ପୁଷ୍କରଣୀ କହନ୍ତି, ବୁଝିଲା ନାଇଁ? ପୁଷ୍କରଣୀ ଶୁଖିବାର ସମ୍ଭାବନା ଅଛି, ନଦୀ ଶୁଖିବାର ସମ୍ଭାବନା ନାହିଁ, କାହିଁକିନା ସେ ଚାଲେ। ନଦୀ ପାଣିକୁ ପବିତ୍ର, ଏବେ ସିନା ଅପବିତ୍ର ହେଇଛି ସବୁ ଦେଉଛନ୍ତି, ଆଗରୁ ସବୁଠାରୁ ବଡ଼ ଜିନିଷ ଥିଲା ନଦୀ ପାଣି। ଆଗରୁ ପୂଜା ପାଠ ଯେତେ ସବୁ କଳସ ବଢ଼ିଆ କେଉଁଠି କାହିଁ ନଦୀରେ କାହିଁ ହେଉଥିଲା? ନଦୀ ପାଣିଟା ସର୍ବଦା ଚାଲୁଛି, ପବିତ୍ର। ପୁଷ୍କରିଣୀ ପାଣିଟା ରହୁଛି, ଅପବିତ୍ର। ଯେ ରହିଯାଏ ଅପବିତ୍ର, ଯେ ଚାଲେ ସେ ପବିତ୍ର ସଂସାରରେ। ସେଥିପାଇଁ କହନ୍ତି ଚଲେଇବା ଲୋକକୁ ତିଆରି କର, ଯେ ଚାଲିବ। ଚର ଏବ ଏତି, ଆମର ଯେଉଁ ଉପନିଷଦରେ କ'ଣ ପଢ଼ୁଛୁ, ଉପନିଷଦ ନୁହେଁ ଆର ଗ୍ରନ୍ଥମାନଙ୍କରେ ପଢ଼ୁଛୁ, ଚର ଏବ ଏତି, ଚରେଇବ ଏତି। କଳି ଶୟାନ ଭବତୀ, ତମେ ଶୋଇଲେ କଳି ଯୁଗ। ସଞ୍ଜିହାନସ୍ଥ ଦ୍ୱାପର, ଉଠିଲେ ହେଉଛି ଦ୍ୱାପର ଯୁଗ। ତମେ ଯେତେବେଳେ ଚାଲିବା ଆରମ୍ଭ କରିବ ସେତେବେଳେ ହେଉଛି ତ୍ରେତୟା ଯୁଗ। ତମେ ଯେତେବେଳେ କାମ କରିବା ଆରମ୍ଭ କର ସେଇଟା ହେଉଛି ସତ୍ୟ ଯୁଗ। ଯୁଗ ମାନେ ଏଇ ଯେଉଁ ବୟସ ଫୟସ ନୁହେଁ। ତେଣୁ ଆମେ ଏଇଗୁଡ଼ିକ ତିଆରି ରାଜାର କର୍ତ୍ତବ୍ୟ ହେଉଛି। ରାଜାମାନେ କ'ଣ, ଯେଉଁମାନେ ଶାସକ ସେମାନେ ତିଆରି କରିବେ ନା, ସମସ୍ତେ ତିଆରି କଲେ କେମିତି ହେବ? ତେଣୁ ସେମାନଙ୍କ ପାଖରେ କ୍ଷମତା ଅଛି, ସେମାନେ ତିଆରି କରିବେ। ତିଆରି କଲେ ସମାଜରେ ଏସବୁ। ବର୍ତ୍ତମାନ ସେ ଶାସନ ନାହିଁ, ସେଭଳି ବ୍ୟବସ୍ଥା ନାହିଁ। ତେଣୁ ଆମକୁ ବର୍ତ୍ତମାନ ନିଜ ନିଜ ଭିତରେ କାମ ନ କଲେ ସମାଜରେ ଦିବ୍ୟ ଗୁଣ ପ୍ରକାଶ ହୋଇପାରିବ ନାହିଁ। ଚେଷ୍ଟା କରିବା ଜୀବନରେ ଆମ ପାଖରେ ଯେତିକି ଶକ୍ତି ସାମର୍ଥ୍ୟ ଅଛି ତାର ବିଚାର କରିବା। ବହୁତ ଧନ୍ୟବାଦ।